କଟକ ନରାଜ ବଜାରରେ ଚୌଦ୍ୱାର ପୋଲିସର ଏନକାଉଣ୍ଟର। ଏଥିରେ କୁଖ୍ୟାତ ଡକାୟତ ସଚିନ ପାୱାର ଓରଫ ବବୁଲ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ବିଳମ୍ବିତ ରାତିରେ ବବୁଲ ବୁଲୁଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଚୌଦ୍ୱାର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ଉ ବେଳେ ବବୁଲ ସେମାନଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲା। ଜବାବୀ କାର୍ଯ୍ୟାନୁଷ୍ଠାନରେ ପୋଲିସ ବବୁଲକୁ ଏନକାଉଣ୍ଟର କରିଥିଲା। ବବୁଲ ନାଁରେ ବିଭିନ୍ନ ଥାନାରେ 15ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଗତକାଲି ଗ୍ୟାଙ୍ଗର 8 ଜଣ ଡକାୟତଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିଥିଲା। ସେମାନେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ କରୁଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେତେବେଳେ ଏବଂ କିଭଳି ଭାବରେ ପୁରା ଏନକାଉଣ୍ଟର ଘଟିଛି, କ'ଣ ରହିଛି ଅପରାଧୀର ଅପରାଧିକ ପୃଷ୍ଠଭୂମି, କ'ଣ ସବୁ ମାମଲା ତା ନାଁରେ ରହିଛି, କେଉଁ କେଉଁ ଅପରାଧିକ ମାମଲାରେ ଏହି ଗ୍ୟାଙ୍ଗ ଜଡ଼ିତ ରହିଥିଲା?
ସୁପ୍ରିୟା, ଦେଖନ୍ତୁ, ଅପରାଧୀକୁ କଡା ଜବାବ ଦେଇଛି କମିଶନରେଟ ପୋଲିସ ଏବଂ ପୁଲିସ ଗୁଳିରେ ଜଖମ ହେଇଛି ବବଲୁ ପାୱାର ଓରଫ ସଚିନ। ଏବଂ କହିବାକୁ ଚାହିଁବି, ତା ନାଁରେ ଏକାଧିକ ମାମଲା ରହିଛି ଏବଂ ସେ ଜଣେ ଡକାୟତି ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରରେ ଏକାଧିକ ଲୁଟ୍, ରାହାଜାନୀ, ଡକାୟତି ଘଟଣାରେ ତାର ସମ୍ପୃକ୍ତି ରହିଛି। ଏବଂ ସେଇ ଗ୍ୟାଙ୍ଗର 8 ଜଣ ସଦସ୍ୟକୁ ଗତକାଲି ଚୌଦ୍ୱାର ପୋଲିସ ମଧ୍ୟ ଗିରଫ କରିଥିଲା। ତେବେ ରାତି ପ୍ରାୟ 3ଟା ସମୟରେ ସେ ନରାଜ ବଜାର ଅଞ୍ଚଳର ଏକ ଘରେ ରହିଥିବା ଖବର ପାଇଥିଲା ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସ ଉଭୟ ସେହି ସ୍ଥାନରେ ରେଡ୍ କରିଥିଲେ। କିନ୍ତୁ ସେହି ସ୍ଥାନରେ ବବଲୁ ସହିତ ଆଉ 2 ଜଣ ସହଯୋଗୀ ମଧ୍ୟ ରହିଥିଲେ। ତେବେ ସେମାନେ 2 ଜଣ ଫାୟାର କରିକି ଖସି ଯାଇଛନ୍ତି ସେଠାରେ କୌଶଳ କ୍ରମେ। ତେବେ ବବଲୁ ଆଜି ଯେତେବେଳେ ପୋଲିସକୁ ଦେଖିଥିଲା ବା ପୋଲିସ ଟିମ୍ ଯେତେବେଳେ ସେତେବେଳେ ପହଞ୍ଚିଥିଲା, ତାକୁ ଘେରା ବନ୍ଦୀ କରିକି ପ୍ରଥମେ ରଖିଥିଲେ ଏବଂ ତାକୁ କହିଥିଲେ ସରେଣ୍ଡର କରିବା ପାଇଁ। ସେ କିନ୍ତୁ ପୋଲିସକୁ ସରେଣ୍ଡର କରିନଥିଲା ଏବଂ ଏହାପରେ ପୋଲିସ ଉପରକୁ ଗୁଳି ଚଲାଇଥିଲା। କିନ୍ତୁ ଜବାବରେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୋଲିସ ତାକୁ ଫାୟାର କରିଥିଲା ଏବଂ ତାର ଡାହାଣ ଗୋଡରେ ଗୁଳି ବାଜିଥିଲା। ଏବଂ ଏହି ଘଟଣା ସମୟରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଚୌଦ୍ୱାର ଥାନାର ଆହତ ହୋଇଛନ୍ତି। ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଅନ୍ୟପଟେ ଏସସିବିରେ ବବଲୁର ଚିକିତ୍ସା ମଧ୍ୟ ଚାଲିଛି। ଏହି ଗ୍ୟାଙ୍ଗ କଥା କହିବା ଯଦି, ଉପକୂଳ ଓଡିଶାରେ ଏମାନେ ବିଭିନ୍ନ ସ୍ଥାନରେ ଲୁଟ୍, ଡକାୟତି, ରାହାଜାନୀ ଭଳି ଘଟଣା ଘଟେଇଛନ୍ତି। ବିଶେଷ କରି ଯଦି ଦେଖିବା, କଟକ, ଭୁବନେଶ୍ୱର ଏବଂ ପୁରୀ ଆଖପାଖ ଅଞ୍ଚଳରେ ସେମାନେ ଡକାୟତି କରନ୍ତି। ତେବେ ଏଇ ଗ୍ୟାଙ୍ଗର 8 ଜଣ ସଦସ୍ୟ ପ୍ରାୟ ରାଜ୍ୟ ବାହାରର ଅଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ଲୁଟ୍ କରନ୍ତି। ବିଶେଷ କରି ଯଦି ଦେଖିବା, ପୁରୀ, ରାଉରକେଲା, ଭୁବନେଶ୍ୱର, କଟକ, ତାଳଚେର, ଅନୁଗୁଳ, ବାରିପଦା ଏବଂ ବ୍ରହ୍ମପୁର ଏଇ ଆଦି ଜିଲ୍ଲା ଗୁଡିକରେ ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। ବିଭିନ୍ନ ସୁନା ଦୋକାନକୁ ସେମାନେ ଟାର୍ଗେଟ କରିକି ଲୁଟ୍ କରୁଥିଲେ।
ଲୁଟ୍, ରାହାଜାନୀ, ଡକାୟତି ଭଳି ମାମଲା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।